ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ଏଇ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଭୟରେ କେହି କବାଟ ଖୋଲନ୍ତି ନାହିଁ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହ ନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ମୁଁ ବାଦଶା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଯାହା ହଉ, ବଡ଼ ଖୁସିର କଥା, ଆମର ଏ ବାଲେଶ୍ୱର ମାଟିରେ ଏଠି ଏମିତି ଗୋଟେ ରଙ୍ଗମଞ୍ଚ ତିଆରି ହେଇଛି, ମୁଁ ଜାଣିନଥିଲି। ଏଇଟା ହୁଏତ ମୋର ଏଥି ପାଇଁ ପ୍ରଥମ ଯାତ୍ରା। 30 ବର୍ଷ କାଟିବା ଭିତରେ ବହୁତ, ବ୍ରହ୍ମପୁରଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ, ଏପଟେ କଳାହାଣ୍ଡି କୋରାପୁଟରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ମୁଁ ନାଟକ ମଞ୍ଚସ୍ଥ କରିସାରିଲିଣି। ଏ ହଉଛି ବାଲେଶ୍ୱର ମାଟି, କଳାର ମାଟି। ଘର କବାଟ ଆଉଜି ଦେଲେ ଗୋଟେ କବାଟ କୁଣ୍ଡ କହନ୍ତିନି, କବାଟ କୁଣ୍ଡ ଯୋଉ ଅଳିଆ ଥାଏ, ସେ ମାଟିରେ ବି ଗୋଟେ କଳାକାର ସୃଷ୍ଟି ହୁଅନ୍ତି।
ଯାତ୍ରା ଜଗତର ବରିଷ୍ଠ ଖଳନାୟକ ସଞ୍ଜୁ ଭାଇକୁ ସମ୍ବର୍ଦ୍ଧନା ଦେବା ପାଇଁ ଆସୁଛନ୍ତି, ଆମ ଗହଣରେ ଅଛନ୍ତି ରଞ୍ଜିତ ପଟ୍ଟନାୟକ ମହୋଦୟ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ସଂଳାପ ଲେଖକ। ଡାଇଲଗ ଯାହା ମାଧ୍ୟମରେ ଆପଣଙ୍କ ହୃଦୟକୁ ଛୁଏଁ, ତାଙ୍କ ପାଇଁ ଜୋରସୋର ତାଳି ହଉ। ରଞ୍ଜିତ ସାର୍ଙ୍କ ପାଇଁ ଜୋରସୋର ତାଳି ହଉ। ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି ଆମ ମାଟିରେ। ଯେତେ ଓଡ଼ିଆ ଚଳଚ୍ଚିତ୍ର ପୁରୁଣା କଥା ମନେ ପଡୁଛି, ସବୁ ସଂଳାପ ଲେଖକ ରଞ୍ଜିତ ପଟ୍ଟନାୟକ ଏହି ମଞ୍ଚରେ ସମ୍ମାନିତ କରୁଛନ୍ତି ବରିଷ୍ଠ ଖଳନାୟକ ସଞ୍ଜୁ ବଳକୁ। ସଞ୍ଜୁ ଭାଇଙ୍କ ପାଇଁ ଜୋରସୋର ତାଳି ହଉ।